ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ କୁକୁରଝିମାର ଚାଷୀ ଶତ୍ରୁଘ୍ନ ଲେଙ୍କା କେନ୍ଦ୍ରର ପିଏମ୍ କିଷାନ ଯୋଜନା ହେଉ କି ରାଜ୍ୟର କାଳିଆ ଯୋଜନା, କେଉଁ ଗୋଟାକରେ ବି ପାଇନାହାନ୍ତି ସହାୟତା। ଗାଁର ପ୍ରାୟ 100ରୁ ଅଧିକ ଚାଷୀଙ୍କ ଅବସ୍ଥା ସମାନ। ସମସ୍ତେ ପିଏମ୍ କିଷାନ ଯୋଜନାରୁ ବଞ୍ଚିତ। ଆଉ ଇଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଘୁନାଥପୁରର ଚାଷୀ ପ୍ରଶାନ୍ତ ନାୟକ। ତାଙ୍କୁ ମଧ୍ୟ ପିଏମ୍ କିଷାନରେ କାଣିଚାଏ ସହାୟତା ମିଳିନାହିଁ। ପିଏମ୍ କିଷାନ କଥା ଛାଡ଼ନ୍ତୁ, ରାଜ୍ୟ ସରକାରଙ୍କ ବହୁ ପ୍ରଚାରିତ କାଳିଆ ଯୋଜନାରେ ବି ଟଙ୍କାଟିଏ ପାଇନାହାନ୍ତି ପ୍ରଶାନ୍ତ। ରଘୁନାଥପୁର ଗାଁର ଅନେକ ଚାଷୀ ଉଭୟ ଯୋଜନାରୁ ବଞ୍ଚିତ। ରାଜ୍ୟ ସରକାର 50 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ ଯୋଜନାରେ ସାମିଲ କରିଥିବା କହି ବାହା ବାହା ନେଉଥିବା ବେଳେ ଏ ଦୁଇ ଗାଁର ଉଦାହରଣ ହିଁ କହୁଛି ବାସ୍ତବ ଚିତ୍ର କେତେ ଅଲଗା।
ପ୍ରଧାନମନ୍ତ୍ରୀ ଘୋଷଣା କଲେ କ୍ଷୁଦ୍ର ଚାଷୀ ସହାୟତା ରାଶି ବର୍ଷକୁ 6000 ଟଙ୍କା ଦେବାକୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କ'ଣ, ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ବି ରାଶି ଏତେ ପର୍ଯ୍ୟନ୍ତ ପାଇନାହୁଁ।
ଶପଥ ପାଠ ପରେ 10,000 ଛାଡ଼ିବି ବୋଲି କହିଥିଲେ। ଆଉ ଇଏ ପ୍ରଧାନମନ୍ତ୍ରୀ ଯୋଜନାରେ ଦୁଇ କିସ୍ତି ଏକ 2000 ଲେଖେ 4000 ଛାଡ଼ିବି ବୋଲି କହିଥିଲେ। କୌଣସି ପଇସା ଆସିନି।
ପିଏମ୍ କିଷାନ ଯୋଜନାରେ ଓଡ଼ିଶାରୁ 46 ଲକ୍ଷରୁ ଅଧିକ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ଥିଲା। ତେବେ ରାଜ୍ୟ ସରକାର ପଠାଇଥିବା ତାଲିକା ଅନୁସାରେ ପ୍ରଥମ କିସ୍ତିରେ ମାତ୍ର 9,62,115 ଜଣଙ୍କୁ ମିଳିଛି ସହାୟତା। ସେହିଭଳି ଦ୍ୱିତୀୟ କିସ୍ତିରେ 7,99,293 ଜଣ ଚାଷୀଙ୍କୁ ସହାୟତା ମିଳିଛି। ପ୍ରଶ୍ନ ଉଠୁଛି, 46 ଲକ୍ଷ ଚାଷୀରୁ ମାତ୍ର 18 ଲକ୍ଷ ଚାଷୀଙ୍କୁ ସହାୟତା ମିଳିଥିବା ବେଳେ ବାକି ଚାଷୀଙ୍କୁ କେବେ ପିଏମ୍ କିଷାନ ଟଙ୍କା ମିଳିବ? ସେପଟେ ତାଲିକା ଦେବାରେ ବିଳମ୍ବ ନେଇ ରାଜ୍ୟକୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। 15 ଜୁଲାଇ ଭିତରେ ଚାଷୀଙ୍କ ସମ୍ପୂର୍ଣ୍ଣ ତାଲିକା ଦେବାକୁ କହିଛନ୍ତି। 15 ଜୁଲାଇ ଭିତରେ ଚାଷୀ ତାଲିକା ଅପଲୋଡ ନହେଲେ ରାଜ୍ୟର ଅନେକ ଚାଷୀ ଏ ଯୋଜନାରୁ ବଞ୍ଚିତ ରହିବେ। ତେବେ 15 ଜୁଲାଇ ଭିତରେ ତଥ୍ୟ ଦେଲେ ଜୁଲାଇ 31 ସୁଦ୍ଧା ସହାୟତା ପ୍ରଦାନ କରାଯାଇପାରିବ ବୋଲି କେନ୍ଦ୍ର ଜଣାଇଛି। କେନ୍ଦ୍ର ସରକାରଙ୍କ ତାଗିଦ ପରେ ବିଜେପି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ବଡ଼ ଚାଷୀଙ୍କ ତାଲିକା କେନ୍ଦ୍ର ମାଗିଥିବାରୁ ବିଳମ୍ବ ହେଉଥିବା ଆଳ ଦେଖାଇଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ।
ଦୁର୍ଭାଗ୍ୟ, କେନ୍ଦ୍ର ସରକାର ଯେତେବେଳେ ଟଙ୍କା ଦେଉଛନ୍ତି, ରାଜ୍ୟ ସରକାରଙ୍କର କ'ଣ ଅସୁବିଧା ହେଉଛି ଲିଷ୍ଟ ଦେବା ପାଇଁ? ନିଶ୍ଚିତ ଭାବରେ ଯଦି ଆମେ ଲିଷ୍ଟ ନଦେବେ, ଚାଷୀଙ୍କର କ୍ଷତି। ନବୀନ ବାବୁଙ୍କର କ'ଣ କ୍ଷତି ହେଉଛି? ନବୀନ ବାବୁ କ'ଣ ଚାଷୀ?
ବାସ୍ତବ ଚାଷୀଙ୍କ ତାଲିକା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ରାଜ୍ୟ ସରକାର ଆକୁ ଦଳୀୟ ଆଧାରରେ ଏପର୍ଯ୍ୟନ୍ତ ବାଣ୍ଟିଛନ୍ତି। ତୁମକୁ ବାରମ୍ବାର କେନ୍ଦ୍ର ସରକାର ତାଙ୍କର ଡେଡ଼ଲାଇନ୍ ଦେବାକୁ ପଡ଼ୁଛି, ତୁମକୁ ଧମକ ଦେବାକୁ ପଡ଼ୁଛି। ଏସବୁ କଥା ହେବାର କୌଣସି କାରଣ ନାହିଁ।
ଆମ ପାଖରେ ଯାହା ଡାଟା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହେଇଛି ଏବଂ ଲାର୍ଜ ଫାର୍ମର୍ସଙ୍କର ଡାଟାକୁ ସଂଗ୍ରହ କରାଯାଉଛି, ସମସ୍ତ ଡାଟାକୁ ଅପଲୋଡ଼ କରିଦିଆଯିବ ଏବଂ କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଯୋଜନା କରିଛନ୍ତି ଚାଷୀଙ୍କର ହିତ ପାଇଁ, ସେଥିରେ ରାଜ୍ୟ ସରକାର ସହଯୋଗ କରିବ।
ପିଏମ୍ କିଷାନ ଯୋଜନାର ଶୁଭାରମ୍ଭ ବେଳେ କେବଳ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ସାମିଲ କରାଯାଇଥିଲା। ମୋଦି ପୁଣି ଥରେ କ୍ଷମତାକୁ ଆସିବା ପରେ ବଡ଼ ଚାଷୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କେଉଁ ବଡ଼ ଚାଷୀ ଏଥିରେ ସାମିଲ ହେବେ ଓ କେଉଁମାନେ ବାଦ୍ ପଡ଼ିବେ, ସେ ନେଇ ଏକ ଗାଇଡଲାଇନ୍ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପଠାଇଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ଉଦଳାରୁ ମାନସ ପାଣି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।